ବହୁତ ଆଶା, ସିଧାସଳଖ ନିରାଶା। ଏମିତି ହିଁ କିଛି ଘଟିଛି ଶ୍ରୀମୟୀଙ୍କ କ୍ଷେତ୍ରରେ। ବୁଲି ବୁଲି ଖୁବ୍ ଲୋକ ସମ୍ପର୍କ କଲେ, କିନ୍ତୁ ଦଳ ତାଙ୍କୁ ଦେଲାନି ଟିକେଟ୍। ଭୁବନେଶ୍ୱରବାସୀ ନିଶ୍ଚିତ ଥିଲେ କି ଶ୍ରୀମୟୀ ହିଁ ଲଢ଼ିବେ ଅପରାଜିତାଙ୍କ ସହ। କିନ୍ତୁ କାହାର କେମିତି ଗେମ୍ ପ୍ଲାନ୍ରେ ହଠାତ୍ ବଦଳିଗଲା ଶ୍ରୀମୟୀଙ୍କ ରାଜନୀତି ଯାତ୍ରାର ଗତିପଥ। ପ୍ରାୟ 2 ମାସ ହୋଇଗଲା ଚୁପ୍। ଚୁପ୍ କହିଲେ ଏକଦମ ନୀରବ। ତେବେ 24 ଯୁଦ୍ଧ ସରିବା ଆଉ ଫଳାଫଳ ଆସିବା ପରେ ନୂଆ ସରକାର ଏବେ ଓଡ଼ିଶାରେ। ଏମିତି ବେଳାରେ ଏବେ ଶ୍ରୀମୟୀଙ୍କୁ ପୁଣି ଦେଖିବାକୁ ମିଳିଲାଣି ରାଜଧାନୀରେ। ଭୁବନେଶ୍ୱର ସଂସଦୀୟ ଅଞ୍ଚଳରେ ପ୍ରବେଶ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଚଳିତ ନିର୍ବାଚନରେ ଶ୍ରୀମୟୀଙ୍କୁ ନେଇ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚା ଚାଲିଥିଲା, କାରଣ ତାଙ୍କୁ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ କରିବ ବିଜେଡି ନିର୍ବାଚନର ବହୁ ପୂର୍ବରୁ ମଇଦାନକୁ ଛାଡ଼ିଥିଲା। ଶ୍ରୀମୟୀ ମଧ୍ୟ ଜି ଜାନ୍ ଲଗାଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀର ଗଳି କନ୍ଦି ବୁଲି ସାରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ତାଙ୍କୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦିଆଯାଇଥିଲା। ଏହାପରେ ଶ୍ରୀମୟୀ ମଇଦାନରୁ ଉଭାନ ହୋଇଯାଇଥିଲେ। ଏତେ ବଡ଼ ନିର୍ବାଚନ ଶେଷ ହେଲା, କିନ୍ତୁ ଶ୍ରୀମୟୀ ସତେ ଯେମିତି ରାଜନୀତିରୁ ଆଉଟ୍ ହୋଇଗଲେ। ତାଙ୍କୁ ନେଇ ଅନେକ ଚର୍ଚ୍ଚା। କିଏ କହିଲା ବିଜେପିରେ ମିଶିବେ, ଆଉ କିଏ କହିଲା ବିଜେଡି ତାଙ୍କୁ ପଠାଇବ ରାଜ୍ୟସଭାକୁ। ଏବେ କିଏ କିଏ କହୁଛନ୍ତି ରହିଛି ବଡ଼ ପ୍ଲାନ୍। ସେ ଯାହା ବି ହେଉ, ଶ୍ରୀମୟୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୁଣି ବୁଲାବୁଲି ଆରମ୍ଭ କରିଛନ୍ତି। ସେ ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନ୍ ସମେତ ଖୋର୍ଦ୍ଧାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନିକଟରେ ଶୀତଳ ଷଷ୍ଠୀ ଉପଲକ୍ଷେ ଗୁଆଝରରେ ଏକାମ୍ର ଚନ୍ଦନ ଉତ୍ସବରେ ଯୋଗ ଦେଇଥିଲେ। ସେହିପରି ଖୋର୍ଦ୍ଧାରେ ଆୟୋଜିତ ରଜ ମହୋତ୍ସବରେ ସେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସହିତ ସାମିଲ ହୋଇଥିଲେ। ବର୍ତ୍ତମାନ ନିର୍ବାଚନ ନଥିବା ବେଳେ ଏବଂ ବିଜେଡି ବଡ଼ ବିପର୍ଯ୍ୟୟ ପରେ ଶ୍ରୀମୟୀଙ୍କ ଆବିର୍ଭାବ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।